ଦର୍ଶକ ବନ୍ଧୁ, ବିଶ୍ୱରେ ବର୍ତ୍ତମାନ କେଉଁଠି ନା କେଉଁଠି କିଛି ନା କିଛି ଚାଲିଛି। କେଉଁଠି ସିଧାସଳଖ ଯୁଦ୍ଧ ଚାଲିଛି, କେଉଁଠି ରଣନୀତି ଚାଲିଛି ଏବଂ କେଉଁଠି ଷଡ଼ଯନ୍ତ୍ର ମଧ୍ୟ ଚାଲିଛି। ତେବେ ବର୍ତ୍ତମାନ ଭାରତକୁ ଦେଖିଲେ ରୀତିମତ ଏକ ପ୍ରକାରର ଚିନ୍ତା ଭାରତ ପାଇଁ ବଢ଼ିଯାଇଛି, ଖାସ କରି ଏହାର ଚାରିପଟେ ଥିବା ଦେଶମାନଙ୍କୁ ନେଇ, ଯେମିତିକି ଶ୍ରୀଲଙ୍କା ହେଲା, ବାଂଲାଦେଶ ହେଲା, ପାକିସ୍ତାନ ହେଲା ଏବଂ ମିଆଁମାର ହେଲା। ମୋଟାମୋଟି ଭାବରେ ଏହି ଦେଶମାନେ କୌଣସି ନା କୌଣସି ବାଟରେ ଚୀନ ଷଡ଼ଯନ୍ତ୍ରର ଶିକାର ହୋଇଥିବା ଏବଂ ଯେଉଁଭଳି ଭାବରେ ଯେଉଁମାନେ ଅଳ୍ପେ ବହୁତେ ଚୀନର ଜାଲରୁ ମୁକୁଳିଛନ୍ତି, ସେମାନଙ୍କ ପାଇଁ ନୂଆ ଧରଣର ଷଡ଼ଯନ୍ତ୍ର କରିବାର ଏକ ପ୍ରୟାସ ଆରମ୍ଭ ହୋଇଯାଇଛି, ଖାସ କରି ବାଂଲାଦେଶକୁ ନେଇ। ଏବଂ ବାଂଲାଦେଶର ସ୍ଥିତି ଯଦି ବିଗିଡ଼େ, ତାହେଲେ ଚୀନ ପାଇଁ ଏହା ଏକ ବଡ଼ ସୁବିଧାଜନକ ସ୍ଥିତି ପ୍ରଦାନ କରିବ। ଏନେଇ ଏକ ପ୍ରକାରର ରଣନୀତି ସୃଷ୍ଟି ହେବା ଦେଖାଦେଇଛି। ପାକିସ୍ତାନ ଏବଂ ଶ୍ରୀଲଙ୍କା କଥା ତ ଆମେ ନିଶ୍ଚିତ ମାଧ୍ୟମରେ ଅନ୍ୟ ଏକ ବିଷୟବସ୍ତୁ ନେଇ କଥାବାର୍ତ୍ତା କରାଯିବା ସମ୍ପର୍କରେ ଆଲୋଚନା ନିଶ୍ଚିତ ମାତ୍ରାରେ କରାଯିବ। କିନ୍ତୁ ଏବେ ବାଂଲାଦେଶ ଏବଂ ଚୀନର ଏନେଇ ଯେଉଁ ଗଣିତ ରହିଛି, ଏହାକୁ ପ୍ରଥମେ ବୁଝିବାକୁ ପଡ଼ିବ। ପ୍ରଥମ କଥା ହେଲା, ବାଂଲାଦେଶରେ ସତ୍ତା ଦଳ ଏବଂ ବିପକ୍ଷୀ ଦଳ ମଧ୍ୟରେ ଏକ ପ୍ରକାରର ସଂଘର୍ଷ ଘଟି 200ରୁ ଅଧିକ ଲୋକ ଆହତ ହୋଇଥିବାର ଖବର ମିଳିଛି। ଯେତେବେଳେ ଏହି ଖବର ମିଳିଛି, ଏହା ପଛର ପ୍ରସଙ୍ଗକୁ ଯଦି ଆଲୋଚନା କରାଯାଏ, ତାହେଲେ ନିକଟରେ ବାଂଲାଦେଶରେ ନିର୍ବାଚନ ହେବାର ଅଛି। ଏଥିରେ ବର୍ତ୍ତମାନର ଯେଉଁ ସତ୍ତାପକ୍ଷ ରହିଛନ୍ତି, ଏହାର ପ୍ରଧାନମନ୍ତ୍ରୀ ରହିଛନ୍ତି ଶେଖ ହସିନା ଏବଂ ବିପକ୍ଷୀ ଦଳର ନେତ୍ରୀ ଖଲିଦା ଜିଆ, ଯିଏ ଲଗାତାର ଶେଖ ହସିନାଙ୍କୁ ଟାର୍ଗେଟ କରି ଅନେକ ପ୍ରକାରର ବୟାନବାଜି କରିଛନ୍ତି ଏବଂ ମୋଟାମୋଟି ଆସୁଥିବା ନିର୍ବାଚନରେ ଧାନ୍ଦଲିବାଜି ବା ଏଥିରେ ଅନୈତିକ ଉପାୟରେ ପୁନର୍ବାର ଶେଖ ହସିନା ବାଂଲାଦେଶର ଶାସନର ଭାର ସମ୍ଭାଳିବେ, ଏ ନେଇ ଲଗାତାର ଅଭିଯୋଗ ଆରମ୍ଭ କରିଦେଇଛନ୍ତି ଖଲିଦା ଜିଆ। ଏବଂ ଏଥିରେ ଘିଅ ପକାଇବା ଆରମ୍ଭ କରିଛି ଆମେରିକା। ଆମେରିକା କହିଛି କି ବାଂଲାଦେଶର ନିର୍ବାଚନରେ କୌଣସି ପ୍ରକାରର ଏଭଳି ଅସଙ୍ଗତ ଅନୈତିକ କାର୍ଯ୍ୟ ନ ହେଉ, ଯେଉଁଠି ପରବର୍ତ୍ତୀ ଅବସ୍ଥାରେ ଆମେରିକା ବାଂଲାଦେଶ ଉପରେ ଅନେକ ପ୍ରକାରର ପ୍ରତିବନ୍ଧକ ତ ଲଗାଇବ, ଏପରିକି ବାଂଲାଦେଶର ପ୍ରତିନିଧିମାନଙ୍କ ଉପରେ ଆମେରିକା ଗସ୍ତ ନେଇ ଭିଜାରେ ମଧ୍ୟ ପ୍ରତିବନ୍ଧକ ଲାଗିବ। ମୋଟାମୋଟି ଆମେରିକା ଏକଥା କରୁଛି ଏଇଥିପାଇଁ ଯେ ବାଂଲାଦେଶ ଏବଂ ରଷିଆର ସମ୍ପର୍କ ଇତିମଧ୍ୟରେ ବୃଦ୍ଧି ପାଇବା ଆରମ୍ଭ ହୋଇଛି, ଯାହା ହଜମ ହେଉନାହିଁ ଆମେରିକା। ଅନ୍ୟପଟରେ ଖଲିଦା ଜିଆ ଯିଏ, ତାଙ୍କର ସିଧାସଳଖ ପାକିସ୍ତାନ ସହ ସମ୍ପର୍କ ଅଛି ଏବଂ ବ୍ୟାପକ ମାତ୍ରାରେ ପାକିସ୍ତାନ ଖଲିଦା ଜିଆଙ୍କୁ ପ୍ରୋତ୍ସାହିତ କରିଚାଲିଛି। ପାକିସ୍ତାନ ସିଧାସଳଖ ଚୀନର ଅଧୀନରେ ତ କାମ କରୁଛି। ଏଭଳି ସ୍ଥିତିରେ ବାଂଲାଦେଶରେ ଯଦି ଶାସନର ପରିବର୍ତ୍ତନ ହୁଏ, ତାହେଲେ ଚୀନ ପାଇଁ ଏହା ଏକ ବଡ଼ ଫାଇଦା ଯୋଗାଇବାର ସମ୍ଭାବନା ରହେ। ଏବଂ ଏହି ଉଭୟଙ୍କ ମଧ୍ୟରେ ଆମେରିକାର ଯେଉଁ ବାଂଲାଦେଶରେ ଖେଳ, ଏହା ସମ୍ଭବତଃ ଭାରତ ପାଇଁ ଚିନ୍ତାଜନକ ବିଷୟ। ଦ୍ୱିତୀୟ ପ୍ରସଙ୍ଗ ଆହୁରି ଜଟିଳ। ପ୍ରଥମ କଥା ହେଲା, ଆମେରିକା ୟୁକ୍ରେନକୁ ଯେତିକି ପ୍ରକାରର ରୁଷ ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ ସାହାଯ୍ୟ କରିଛି, ଏବେ ଇସ୍ରାଏଲକୁ ମଧ୍ୟ ଅସ୍ତ୍ରଶସ୍ତ୍ରର ସାହାଯ୍ୟ ଦେବା ଆରମ୍ଭ କରିଛି। ଏମିତିରେ ଇସ୍ରାଏଲ ଏବଂ ୟୁକ୍ରେନ ମଧ୍ୟରେ ଆମେରିକା ରହିଯାଇଥିବା ବେଳେ ଚୀନ ପାଇଁ ତାଇୱାନ ଗସ୍ତ ନେଇ ଏକ ପ୍ରକାରର ମାଧ୍ୟମ ଖୋଲାଯାଇଛି। ନିକଟରେ ତାଇୱାନ ଜଳସୀମାରେ ଚୀନର ଏକ ଏୟାରକ୍ରାଫ୍ଟ କ୍ୟାରିୟର ସେଣ୍ଡୋଙ୍ଗ ପ୍ରବେଶ କରିଥିବାର ଖବର ଆସିଥିଲା, ଯେଉଁଥିରେ ଉଭୟ ଜାପାନ ଏବଂ ତାଇୱାନ ମିଳିତ ଭାବରେ ଏହାର ବିରୋଧ ମଧ୍ୟ କରିଥିଲେ। ତାହେଲେ କ'ଣ ଚୀନ ତାଇୱାନ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଆମେରିକାର ଏହି ବ୍ୟସ୍ତତାର ଆଧାରକୁ ସିଧାସଳଖ ନେଇ ଏକ ସୁଯୋଗ ସୃଷ୍ଟି କରିବା ଆରମ୍ଭ କରିଦେଇଛି କି? ଯଦି ଏହା ହୁଏ, ଆମେରିକା ପାଇଁ ମଧ୍ୟ ମୁସ୍କିଲ ବଢ଼ିଯିବାର ସମ୍ଭାବନା ରହିଛି। କାରଣ ଆମେରିକାର ପ୍ରେସିଡେଣ୍ଟ ବାଇଡେନଙ୍କୁ ନିକଟରେ ଜଣେ ସାମ୍ବାଦିକ ପ୍ରଶ୍ନ କରିଥିଲେ କି ଅନେକ ପ୍ରକାରର ସହଯୋଗ ୟୁକ୍ରେନକୁ ମିଳିଛି, ଇସ୍ରାଏଲକୁ ମିଳିଛି ଏବଂ ଏହି ଦୁଇଟି ଯୁଦ୍ଧ ପାଇଁ ପର୍ଯ୍ୟାପ୍ତ ପରିମାଣର ଆମେରିକା ପାଖରେ ଅସ୍ତ୍ରଶସ୍ତ୍ର ଅଛି କି? ବାଇଡେନ କହିଥିଲେ, ଆମେରିକା ଏଭଳି ଏକ ଦେଶ, ଦୁଇ ଦୁଇଟି ଯୁଦ୍ଧ ନିଶ୍ଚିତ ମାତ୍ରାରେ ସିଏ ହ୍ୟାଣ୍ଡେଲ କରିପାରିବ ବା ନିୟନ୍ତ୍ରଣ କରିପାରିବ। କିନ୍ତୁ ଏବେ ଯଦି ଚୀନ ତାଇୱାନ ପ୍ରତି ଆକ୍ରମଣ କରେ, ତାଇୱାନକୁ କବ୍ଜା କରିବା ପାଇଁ ଚେଷ୍ଟା କରେ, ତାହେଲେ ତାଇୱାନ ଯେମିତି ଆମେରିକା ଉପରେ ନିର୍ଭରଶୀଳ, ଏଥିରେ ଆମେରିକା ତାଇୱାନକୁ କେମିତି ସାହାଯ୍ୟ କରିବ, ତାହା ଏକ ବଡ଼ ପ୍ରଶ୍ନବାଚୀ। ଅନ୍ୟପଟରେ ଭାରତରେ ମଧ୍ୟ ଏକ ଘଟଣା ଦେଖିବାକୁ ମିଳିଛି, ଯେଉଁଥିରେ ଇସ୍ରାଏଲର ରାଷ୍ଟ୍ରଦୂତ ଯିଏ ଭାରତରେ ରହିଛନ୍ତି, ତାଙ୍କର ଉପସ୍ଥିତିରେ ପ୍ରାୟ 229ଟି ବେଲୁନକୁ ଉଡ଼େଇ ଦିଆଯାଇଛି। 229 ବେଲୁନର କଲର ହେଉଛି ଧଳା ଏବଂ ନୀଳି କଲରର। ତେଣୁ ଏଭଳି ବେଲୁନ ଇସ୍ରାଏଲର ପ୍ରତୀକ ବୋଲି କୁହାଯାଇଥାଏ ଏବଂ 229 ବେଲୁନ ଉଡ଼େଇବାର କାରଣ ହେଲା କି ହମାସ ପାଖରେ ପ୍ରାୟ 229 ଜଣ ବନ୍ଧକ ଯିଏକି ପଣବନ୍ଦୀ ହିସାବରେ ରହିଛନ୍ତି, ଏମାନଙ୍କର ମୁକ୍ତି ପାଇଁ ଭାରତରୁ ଏଭଳି ଏକ ପ୍ରୟାସ ଇସ୍ରାଏଲର ରାଷ୍ଟ୍ରଦୂତଙ୍କ ଉପସ୍ଥିତିରେ କରାଯାଇଛି, ଯେଉଁଥିରେ ଏକ ସଂକେତ ଦିଆଯାଇଛି କି ଏମାନଙ୍କୁ ତମେ ମୁକ୍ତ କରିଦିଅ।
କିନ୍ତୁ ପ୍ରସଙ୍ଗ ଏବେ ବିଭିନ୍ନ ଦେଶରେ ତ କିଛି ଦେଶରେ ପାଲେଷ୍ଟାଇନକୁ ନେଇ, କିଛି ଦେଶରେ ଇସ୍ରାଏଲକୁ ନେଇ ସମର୍ଥନ ବା ବିରୋଧର ଘଟଣା ସାମ୍ନାକୁ ଆସୁଛି। କିନ୍ତୁ ଭାରତରେ 229 ବେଲୁନ ଉଡ଼େଇ ସେଇ ବନ୍ଧକମାନଙ୍କୁ ମୁକ୍ତି କରିବା ପାଇଁ ଏକ ପ୍ରକାରର ସଂକେତ ସୃଷ୍ଟି କରାଯିବା ଆରମ୍ଭ ହୋଇଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।